ସାମୁଦ୍ରିକ ଝଡ଼ ବୁଲ୍ ବୁଲ୍ ରେ ଭଦ୍ରକର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ। ଗତକାଲି ରାତିଠାରୁ ତାଣ୍ଡବ କରୁଛି ସାମୁଦ୍ରିକ ଝଡ଼ ବୁଲ୍ ବୁଲ୍। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିଛି। ବିଶେଷ କରି ଭଦ୍ରକ ଜିଲ୍ଲାର ଧାମରା, ଚାନ୍ଦବାଲି, ତିହିଡ଼ି ଆଦି ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ବହୁ ପୁରାତନ ତଥା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଚାଳ ଛପର ଉଡ଼ିଯାଇଛି। ବିଭିନ୍ନ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତାରେ ପଡ଼ିଛି। ଦୋକାନ ଘରଠାରୁ ଆରମ୍ଭ କରି ମାଟି ଘର ପର୍ଯ୍ୟନ୍ତ ଭୁଶୁଡ଼ି ପଡ଼ିଛି। ସେହିପରି ଧାନ ପାଣିରେ ବୁଡ଼ି ରହିଛି। ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ଧାନ ପାଣିରେ ବୁଡ଼ି ରହିଛି। ଅମଳ ସମୟରେ ବୁଲ୍ ବୁଲ୍ ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ସମୟରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ସଜାଗ ରହିବା ସହ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ମୁକୁନ୍ଦପୁର ସରପଞ୍ଚ କୀର୍ତ୍ତନ ରାଉତ ଏବଂ ଜୀବନ ଜ୍ୟୋତି ସଂଗଠନ ଆଦି ଆଗଧାଡ଼ିର ସଂଗଠନ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମେ ସବୁ ଚାଳ ଛପର ସବୁ ଉଡ଼ି ଯାଇଛି ଆଉ ପାଣି ଘରେ ସବୁ ପଶିଛି। ଆମେ ସବୁ ବହୁତ ଅସୁବିଧାରେ ଅଛୁ। ହଁ, ପାଲ ବି ପକାଉଛୁ, ପାଲ ବି ଫାଟି ଯାଇଛି। ଆଉ ଏ ଅସୁବିଧା ଆଉ ଶୋଇପାରୁନୁ, ରାତି ସାରା ଶୋଇନାହୁଁ, ବୁଝିଲେ କି? ରାତି ସାରା ଶୋଇନାହୁଁ, ପାଣି ତ ପଶିଛି ଆଉ ଆମେ ଶୋଇବୁ କ'ଣ? ଆଠିଏ ଆଠିଏ ପାଣି ଘର ଭିତରେ।
ଏ ବାତ୍ୟା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ବହୁତ କ୍ଷୟକ୍ଷତି କଲାଣି। ବିଲରେ ତ ଧାନ ପଡ଼ିଯାଇଛି, ରାସ୍ତାରେ ଗଛ ସବୁ ଶୋଇଯାଇଛି, ଡାଳ ଫାଳ ପଡ଼ିଛି। ଆଉ ଲୋକ 2 ଦିନ ହେଲା ପୁରା ଅସ୍ତବ୍ୟସ୍ତ ଚଳିବା ପାଇଁ ଏଭଳିଆ ଫିଲ୍ କରୁଛୁ। ଆଉ ଧାନ ତ ସବୁ ଚାଲି ଯାଇଛି, ପ୍ରାୟ ପଚିଯିବ ପାଣିରେ ଯେଉଁ ଧାନ ଗୁଡ଼ାକ ପଡ଼ିଛି। ଆଉ ଧାନକୁ ଅମଳ କରିବା ଅସମ୍ଭବ ହେବ ପୁରା। ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ଚାଷୀମାନଙ୍କୁ କରିବ, ତାହେଲେ ଲୋକ ଉପକୃତ ହେଇପାରିବେ।
ତ ସାର୍, 2ରୁ 3 ଏକର ଜମି ଚାଷ କରିଥିଲି। ଏ ବର୍ଷା ହେବା ଦ୍ୱାରା ସବୁ ଧାନ ସବୁ ଶୋଇଯାଇଛି, ତା ଉପରେ ପାଣି ଜମିଯାଇଛି। ଧାନ ଅମଳ କରିବା ବି ସେଭଳିଆ ସୁବିଧାଜନକ କାହିଁ ଜଣାପଡ଼ୁନାହିଁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ଆମେ ଯେଉଁ ଲୋନ୍ କରିକି ଆମେ ଚାଷ କରିଛୁ, ଇଏ କରିଛୁ, ସେଥିରୁ ଆମେ କିଛି ମୁକୁଳି ପାଇବା। ଯେଉଁ ବୁଲ୍ ବୁଲ୍ ବାତ୍ୟାରୁ ଇଏ ଧାନ ସବୁ ତ ନଷ୍ଟ ହେଇଯାଇଛି। ଧାନ ଉପରେ ଟୋଟାଲ ପାଣି ଜମିଯାଇଛି। ଧାନ ଅମଳ ସୁବିଧାଜନକ ଜଣାପଡ଼ୁନାହିଁ। ଏଣୁ ସରକାରୀ ସହାୟତା କିଛି ମିଳିଲେ ଆମେମାନେ ଯେଉଁ ଲୋନ୍ କରିଛୁ, ସେଥିରୁ କିଛି ଆମେ ରିହାତି ପାଇବା।